ଯାତ୍ରା କଳାକୁ ପାଗଳ ପରି ଭଲ ପାଉଥିବା ଓଡ଼ିଶାର କୋଣ ଅନୁକୋଣରେ ଯୁବକମାନଙ୍କୁ ନେଇ ଓଜିଏଏଲ୍ଏ ଓଡ଼ିଶା ଯାତ୍ରା ଲଭର ଗ୍ରୁପରୁ ଆରମ୍ଭ ହୁଏ। ଯାତ୍ରା କଳାକାର ପ୍ରଚାର ପ୍ରସାରଣ ସହ ଯାତ୍ରା କଳାକାରଙ୍କୁ ସମ୍ମାନିତ ଓ ସାମାଜିକ କାର୍ଯ୍ୟକ୍ରମ ଯଥା ବୃକ୍ଷରୋପଣ, ଅନାଥ ଆର୍ଥିକ ପିଲାମାନଙ୍କୁ ପାଠ୍ୟ ଉପକରଣ ଓ ସ୍ୱାସ୍ଥ୍ୟ ମେଳା ପରି ଅନେକ ସାମାଜିକ କାମ କରିଆସୁଛନ୍ତି। ଏଠାରେ ଭବ୍ୟ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ 45 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱରରେ ବ୍ଲଡ ବ୍ୟାଙ୍କ ମୁଖ୍ୟ ଡାକ୍ତର ଦେବାଶିଷ ମିଶ୍ରଙ୍କ ଦ୍ୱାରା ପରିଚାଳିତ କରାଯାଇଥିଲା। ଏଥିରେ ପଦ୍ମଶ୍ରୀ ପ୍ରଭା ମହାରଣା, ଲିଙ୍ଗିପୁର ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ କ୍ଷୀରୋଦ ପ୍ରଧାନ, ସମିତି ସଭ୍ୟ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସାହୁ, ଯାତ୍ରା କଳାକାର ପ୍ରତାପ ବିଶ୍ୱାଳ, କଣ୍ଢେଇ ବିଶ୍ୱାଳ ଓ ଓଜିଏଏଲ୍ଏ ଚାରିଟେବୁଲ ଟ୍ରଷ୍ଟର ସଭାପତି କାର୍ତ୍ତିକ ସ୍ୱାଇଁ, ସମ୍ପାଦକ ସଞ୍ଜୀବ ସାମଲ ଓ ସମସ୍ତ ସଭ୍ୟମାନେ ଉପସ୍ଥିତ ଥିଲେ।